ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଉପରେ ଏଇ ଆମର କାର୍ଯ୍ୟକ୍ରମ। ବିଶେଷ କରି ଆମେ ଆସନ ପ୍ରାଣାୟାମ ସହିତ ରାଜଯୋଗ ମେଡ଼ିଟେସନକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ଆକୁ ଆମେ ସାମିଲ କରୁଛୁ। ଆଜିର ଉପସ୍ଥାପନାରେ ମୁଁ ଅଛି ହରିଭାଇ। ଆଜ୍ଞା, ଆମର ପୁରୁଣା କାଳକୁ ଆମେ ଯଦି ଫେରିଯିବା, କେତେକ ଜିନିଷ ଥିଲା ଯେଉଁ ଜିନିଷ ଗୁଡ଼ିକୁ ଆମେ ଏବେ ବି ଚିନ୍ତା କଲେ ତାରି ଭିତରେ ଆମର ସ୍ୱାସ୍ଥ୍ୟମୟ ଜୀବନ ଲୁଚିକରି ରହିଥିଲା। ଆଜିକାଲି ଛୋଟ ଛୁଆ ହେଲା ପରେ ତାକୁ କ'ଣ କରୁଛନ୍ତି? ଫୁଟା ପାଣି ପିଉଛନ୍ତି। ଆଗରୁ ଫୁଟା ପାଣି ପିଇବା ଦୂରର କଥା ଥିଲା, ସବୁ ଜିନିଷ ତାକୁ ଖାଇବାକୁ ଦେଉଥିଲେ। ଆଜ୍ଞା, ପାହାଡ଼ କଡ଼ରେ ଯେଉଁମାନେ ଆମର ଆଦିବାସୀ ହରିଜନ ଲୋକ ରହୁଛନ୍ତି, ପ୍ରଥମେ ବି ରହୁଥିଲେ, ଏବେ ବି ରହିଛନ୍ତି, ଝୁମ୍ପୁଡ଼ି ଭଳିଆ ବନେଇକି ଆଜ୍ଞା ରହୁଛନ୍ତି। ସେମାନେ ତାଙ୍କ ଛୁଆମାନଙ୍କୁ କେଉଁଠି ଆଜ୍ଞା ଏତେ ଏମିତି ସଦା ପାଇଁ ଫୁଟା ପାଣି ପିଅନ୍ତି? ସେଇ ମା କ୍ଷୀର ଖାଇକି ସେମାନେ ତନ୍ଦୁରୁସ୍ତ ହେଇକି ବୁଲୁଥାନ୍ତି ଆଜ୍ଞା, ନଙ୍ଗଳା ହେଇକି ବୁଲୁଥିବେ ଆଜ୍ଞା। ଛେଳି ମେଣ୍ଢା ଆଦି ସେମାନଙ୍କୁ ଚରେଇବା ପାଇଁ ବଣ ଜଙ୍ଗଲ ଭିତରକୁ ନେଇକି ଯାଆନ୍ତି, ଭାଇ ଭଉଣୀ ସବୁ ନେଇକି ଯାଆନ୍ତି, କିମ୍ବା ମା ବାପା ସାଥିରେ ଛୁଆମାନେ ବି ଯାଆନ୍ତି। ସେଠିକାର କେନ୍ଦୁ, ସେଠିକାର ଜାମୁକୋଳି, ବଇଁଚ କୋଳି ଆଦି ସେମାନେ ଖାଆନ୍ତି। ପ୍ରକୃତିଗତ ଜିନିଷ ଆଜ୍ଞା ଖାଇକି ନିଜର ଶରୀରକୁ ତନ୍ଦୁରୁସ୍ତ କରିକି ରଖିଥାନ୍ତି। ଆଉ ଆମେ ତ ଆଜି ଯାହା ଖାଉଛୁ ଆଜ୍ଞା, ମୁଁ ଏବେ ଶୁଣୁଥିଲି ଆଜ୍ଞା, ପୋଟଳକୁ ଯେତେବେଳେ ଆଜ୍ଞା ପୋଟଳର ଯେତେବେଳେ ରସା ତିଆରି କରୁଛନ୍ତି ଆଜ୍ଞା, ଉପରଟାକୁ ପ୍ରଥମେ ଆଗେ ଘଷିକି ତାକୁ ସିଧା କରାହେଉଛି ଆଜ୍ଞା, ପୁରା ଏକଦମ ଉପରକୁ ଘଷି ଦିଆଯାଉଛି। ମୁଁ ଜଣକୁ ପଚାରିଲି ଆଜ୍ଞା, ପୋଟଳକୁ ଘଷିକି କାହିଁକି ଆଜ୍ଞା ଏମିତି କରୁଛନ୍ତି? ନା, ନ ଘଷିଲେ ଆଜିକାଲି ସବୁ କେମିକାଲ ସବୁ ପକେଇଦେଲେ ନା, ଆଉ ତାକୁ ନ ଘଷିଲେ ଆଉ ନହେଲେ କେମିକାଲକୁ ଖାଇବାକୁ ପଡ଼ିବ। ଆଜ୍ଞା, ଜଣେ କହୁଥିଲେ ଯେ ଶାଗ ଗୋଟେ କେମିକାଲ ଜିନିଷ ଅଛି ଆଜ୍ଞା, ଶାଗକୁ ଯଦି ତା ଭିତରେ ବୁଡ଼େଇକି ଯଦି ବାହାର କରିଦେବେ ତାହେଲେ ପୁରା ଏକଦମ ସତେଜ ଭଳିଆ ଆଜ୍ଞା ଦେଖାଯିବ। ଆଜ୍ଞା, ଭେଜାଲ ଦୁନିଆ, ସମସ୍ତେ ଚାହୁଁଛନ୍ତି ଆମ ଜିନିଷଟାକୁ ଆମେ କେମିତି ରେପୁଟେଡ଼ କରିବୁ, ମାନେ ସମସ୍ତଙ୍କ ସମ୍ମୁଖରେ ଆମେ ନଜରରେ ଆଣିବୁ, ଆମେ ଜିନିଷ ବେଶୀ ଟିକେ ବିକ୍ରି ହଉ। ଟିକେ ସଚେତନ ଆଜ୍ଞା ରହିଲେ ଭଲ ହୁଅନ୍ତା। କିଛି ଯାଆସ ନାହିଁ, ଯଦି ଆମେ ଆସନ ପ୍ରାଣାୟାମ ବି କରିପାରିବା, ତେବେ ଯେଉଁ କରୋନା କାଳ ହେଇଥିଲା, ଯେଉଁମାନେ ଆସନ ପ୍ରାଣାୟାମ କରିଥିଲେ ସେମାନେ ନିଶ୍ଚିତ ଭାବରେ ବଞ୍ଚି ଯାଇଛନ୍ତି। ଯେଉଁ ଯୋଗାଚାର୍ଯ୍ୟମାନେ ଏସବୁ ଗୁଡ଼ିକୁ ବର୍ତ୍ତମାନ ଆମ ପାଖରେ ପହଞ୍ଚେଇ ପାରିଛନ୍ତି, ଆମର ଯେଉଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାହେବ, ସିଏ ବି ଯେଉଁ ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ୍ ୟୋଗ ଡେ ରୂପରେ ପାଳନ କରୁଛନ୍ତି, ଆଜି ବହୁତ ଲୋକ ସଚେତନ ହେଇପାରିଛନ୍ତି। ଠିକ୍ ସେଇଭଳି ଭାବରେ ଏ ଦୁନିଆ ପାଇଁ ସଚେତନତାର ଆବଶ୍ୟକତା ରହିଛି। କେବଳ ସ୍ୱାସ୍ଥ୍ୟ ଉପରେ କୁହାଯିବନି, ସାମୁଦାୟିକ କ୍ଷେତ୍ରରେ ଯେମିତି କୁହାଗଲା, ଯେଉଁ ଭଲ ବିକ୍ରି କରିବା ପାଇଁ କେମିକାଲ ମିଶାଇ ଦେଉଛନ୍ତି, ସେଥିପାଇଁ ମଧ୍ୟ ସଚେତନ ରହିବା ଦରକାର ସମସ୍ତଙ୍କୁ। ଆମର ଭାଇ ଭଉଣୀମାନେ ଖାଇବେ, ମେଡ଼ିକାଲ ସାଇନ୍ସ ତ ଏତେ ବୃଦ୍ଧି ହେଲାଣି, ତଥାପି କେମିକାଲ ଜିନିଷକୁ ଖାଇଲେ ଆମ ଶରୀର କ'ଣ ହେବ? ଶରୀର ତନ୍ଦୁରୁସ୍ତି ଧୀରେ ଧୀରେ କମ୍ ହେବାକୁ ଯିବ। କିଛି ଯାଆସ ନାହିଁ ଆଜ୍ଞା, ଯାହା ଯେମିତି ଚାଲିବା କଥା ସେ ତ ଚାଲୁଛି, ତଥାପି ମଧ୍ୟ ଆମେ ନିଜ ନିଜ ପାଇଁ ଡାକ୍ତର ବନିବାର ଅଛି। ଆମେ ଯଦି ସେଓ ଯେଉଁ ଆପଲ୍ କହୁଛନ୍ତି ତାକୁ ଆମେ ଭଲ ଭାବରେ ଧୋଇକି, ଯଦି ଆଜିକାଲି କହୁଛନ୍ତି ମହମ ବି ତା ଉପରେ ସବୁ ଲଗେଇ ଦେଉଛନ୍ତି, ଧୋଇକି ନହେଲେ ତାକୁ ଟିକେ ଗରମ ଗୁନଗୁନା ଯେଉଁ ପାଣିରେ ଟିକେ ଇଏ ରଖିକି ଭଲ ଭାବରେ ଇଏ କରିକି, ନହେଲେ ବି ଚୋପା ଛଡ଼େଇକି ଆପଣ ଖାଆନ୍ତୁ। ହଁ, ସବୁ ଜିନିଷରେ ନିଜେ ନିଜ ପାଇଁ ଟିକେ ସଚେତନ ହେଇ ରହିବା, ଯିଏ ଯାହା କରନ୍ତୁ ବରଂ, ଆଉ ଭଗବାନଙ୍କ ସ୍ମୃତି ରହିକି ଖାଇବା, ଭଗବାନଙ୍କୁ ଅର୍ପଣ କରିକି ଖାଇବା। ଖାଇଲା ପରେ ଭଗବାନ ଆମର ସୁରକ୍ଷା ଦାୟିତ୍ୱ ନେବେ। ତେବେ ବର୍ତ୍ତମାନ ଆମେ ସେଇ ପରମପିତା ପରମାତ୍ମାକୁ ପ୍ରଥମେ ମନେ ପକାଇକି ଆରମ୍ଭ କରିବା। ଦେଖନ୍ତୁ, ଆମର ସାହା ଭରସା ହେଉଛନ୍ତି ଭଗବାନ। ଭଗବାନଙ୍କୁ ଛାଡ଼ିକି ଆମେ ଦଣ୍ଡେ ମାତ୍ର ରହିପାରିବାନି, କାହିଁକି ନା ସିଏ ହେଉଛନ୍ତି ଭାଗ୍ୟ ବିଧାତା, ତାଙ୍କୁ ଆମେ ଆପଣେଇ ନେଇଛୁ। ତେଣୁ ସେଥିପାଇଁ ଅନୁଭବ କରିବା, ପ୍ରଭୁ ଆସନ୍ତୁ ମୋ ପାଖକୁ, ମୁଁ ଆଜି ଆପଣଙ୍କର କୋଳରେ ବସିବା ପାଇଁ ଚାହୁଁଛି। ଆଜି ମୁଁ ଆପଣଙ୍କୁ ଶିଖାଇବା ପାଇଁ ଯାଉଛି ଭଗବାନ ସହିତ ମୁଁ କ'ଣ କଥାବାର୍ତ୍ତା କରିବି, ଭଗବାନ ମୋତେ କ'ଣ କହୁଛନ୍ତି, ଭଗବାନ ମୋତେ କିଛି କହୁଛନ୍ତି, ମୋତେ କିଛି ବରଦାନ ଦେଉଛନ୍ତି, ଅନୁଭବ କରିବା। ବର୍ତ୍ତମାନ 5ଟି ବରଦାନରେ ନିଜକୁ ଭରପୁର କରିବା। ପ୍ରଥମେ ସକାଳୁ ଉଠି ଯାଇଛନ୍ତି, ଉଠିଲା ପରେ ପ୍ରଥମେ ଭଗବାନଙ୍କୁ ଆହ୍ୱାନ କରୁଛନ୍ତି, ହେ ପରମପିତା ପରମାତ୍ମା, ମୋ ଘରକୁ ଆସିଯାଅ। ଏ ଶରୀରଟା ବି ଗୋଟେ ଘର ଆଜ୍ଞା, ଏ ଶରୀରଟା ବି ଗୋଟେ ଘର, ଶରୀରଟା ବି ଗୋଟେ ମନ୍ଦିର। ଏ ଆତ୍ମା ତା ଭିତରେ ଇଏ ଗୋଟେ ଦେବୀ କିମ୍ବା ଦେବତା, ଯାହା ରୂପରେ ନିଅନ୍ତୁ, ତାକୁ ଆମେ ସୁରକ୍ଷିତ କରି ରଖିବା। ମନ୍ଦିର ଭିତରେ ଦେବୀ ଦେବତାଙ୍କର ସୁରକ୍ଷିତ କରିବା ଆମର ଦରକାର। ତେଣୁ ଆଜି ଡାକୁଛନ୍ତି ପ୍ରଭୁ ଆସନ୍ତୁ, ଆହ୍ୱାନ କଲେ। ଦେଖନ୍ତୁ ଧୀରେ ଧୀରେ ପରମପିତା ପରମାତ୍ମା ମହାକାଶର ସବୁଠାରୁ ଉଚ୍ଚ ମହାକାଶରୁ ଜ୍ୟୋତିର୍ବିନ୍ଦୁ ଧୀରେ ଧୀରେ ତଳକୁ ଓହ୍ଲେଇକି ଆସିକି ସୂକ୍ଷ୍ମ ବତନ, ସୂକ୍ଷ୍ମ ଦୁନିଆ ଧଳା ଆକାଶ ମଣ୍ଡଳରେ, ଯେଉଁଠି ପ୍ରଜାପିତା ବ୍ରହ୍ମା ବାବା ଶରୀର ଛାଡ଼ି ଦେଇଛନ୍ତି ଆଜ୍ଞା, ସିଏ ତଥାପି ସୂକ୍ଷ୍ମ ଶରୀର ଅଛନ୍ତି ଭଗବାନଙ୍କର ଗୋଟେ କର୍ତ୍ତବ୍ୟକୁ ପୁରା କରିବା ପାଇଁ। କ'ଣ? ଏ କଳିଯୁଗର ପରିସମାପ୍ତି ଏବଂ ସତ୍ୟ ଯୁଗର ଆରମ୍ଭ। ଗୋଟେ ଠେକା ନେଇଛନ୍ତି ଆଜ୍ଞା, ଭଗବାନ ସହିତ ଯେମିତି ସାଇନ୍ କରିଥାନ୍ତି ଆଜ୍ଞା, ସେମିତି କରିଛନ୍ତି। କଳିଯୁଗର ବିନାଶ ହେଲା ପରେ ଗୋଟେ ସତ୍ୟ ଦୁନିଆ ଆସିବ। ସେଥିପାଇଁ ପ୍ରକୃତି ବି ସହଯୋଗ କରୁଛି। ସେଥିପାଇଁ ଯାହା ହେଇଥିଲା ଆଜ୍ଞା ସିଏ ରିପିଟ୍ ହେଉଛି ଆଜ୍ଞା। ସତ୍ୟ ଦୁନିଆ ଥିଲା, ସିଏ ବି ଆସିବ। ସେଥିପାଇଁ ବର୍ତ୍ତମାନ ଗୃହଯୁଦ୍ଧ, ସେଥିପାଇଁ ସାଇନ୍ସର ଯେଉଁ ଡେଭଲପ୍ ହେଇଛି, ଅଣୁ ପରମାଣୁ ବୋମା ଆଦି, ସିଏ ସବୁ ତାଙ୍କୁ ପ୍ରେରଣା କିଏ ଦେଲା ଆଜ୍ଞା? ବିନାଶ ପାଇଁ ଆଜ୍ଞା। ଯାହା ସବୁ ତିଆରି କରୁଛନ୍ତି ବିନାଶ ପାଇଁ। ଅଭି ବର୍ତ୍ତମାନ ଯେଉଁ କାର୍ଯ୍ୟରେ ମଣିଷ ହାତ ଦେଇଦେବ, ସେଥିରେ ଭଲ ଅଛି ଆଜ୍ଞା, ମନ୍ଦ ଅଛି ଆଜ୍ଞା। ତାରି ଭିତରେ ଭଲ କେତେ ପରସେଣ୍ଟ ଅଛି? 10-20% ଅଛି। ତାରି ଭିତରେ 80-90% ବିନାଶ ଜିନିଷ ରହିଛି। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଯାଇକି ମଙ୍ଗଳ ଗ୍ରହରେ ସେଠି ବି କିମ୍ବା ଚନ୍ଦ୍ରପୃଷ୍ଠରେ ସେଠି ପ୍ଲଟ୍ ଖରିଦ କରିବା ପାଇଁ, ସେଇଠି ଆଜ୍ଞା ରହିବା ପାଇଁ। ମନୁଷ୍ୟର ଚିନ୍ତାଧାରା ଆଜ୍ଞା କ'ଣ ବର୍ତ୍ତମାନ ଅନୁଭବ କରନ୍ତୁ। ଏପଟରେ ପ୍ରକୃତି ପାଞ୍ଚ ତତ୍ତ୍ୱ, ଅଗ୍ନି, ସିଏ ତାର ତାଣ୍ଡବ ଲୀଳା, ସିଏ ଆଉ ବର୍ତ୍ତମାନ ତମ ପ୍ରଧାନ ଆଜ୍ଞା ହେଇଯାଇଛି ନା। ହଁ, ବାୟୁ, ଜଳ, ଧରତୀ, ଆକାଶ ସବୁ ଉଥଳ ପାତଳ ହେବ ଯେତେବେଳେ ପାଞ୍ଚ ତତ୍ତ୍ୱ ଏକତ୍ରିତ ହୋଇକି ଯେତେବେଳେ ଆସିକି ଗ୍ରାସ କରିବେ ଆଜ୍ଞା। ଜାଣିଛନ୍ତି ନା, 3 ଭାଗ ଜଳ ଆଉ ଗୋଟିଏ ଭାଗ ସ୍ଥଳ। ପୃଥିବୀରେ 3 ଭାଗ ଜଳ ଆଉ ଗୋଟିଏ ଭାଗ ସ୍ଥଳ। ଯଦି ଜଳ ଯଦି ଚାହିଁବ, ସିଏ ସ୍ଥଳ ଭାଗକୁ ପୁରା ଏକଦମ ତାକୁ କବ୍ଜା ଭିତରେ ରଖିଦେବ, ପଳେଇ ଆସିବ ସିଧା ଆଜ୍ଞା। ଆପଣ ସବୁ ବରଫ ଯେମିତି ଗରମ ହେଲାଣି, ବରଫ ଯେମିତି ତରଳିଲାଣି, ସିଏ ଆସିକି ସାଗରକୁ ପୁରା ଏକଦମ ଏତେ ବଢ଼ିଯିବ ଯେ ତାର ଯେଉଁ ଜଳପତନ, ଏ ସ୍ଥଳ ଭାଗ ପୁରା ଆଜ୍ଞା ବୁଡ଼ିଯିବ। ବୁଡ଼ିଗଲା ପରେ ଆମେ କ'ଣ କରିବା? ତାପରେ ବିନାଶ ହେଲେ ସତ୍ୟଯୁଗ ଆଜ୍ଞା ଆସିବ। ତେଣୁ ବିନାଶର ବର୍ତ୍ତମାନ ସବୁ ଜିନିଷର ତିଆରି ହେଇକି ସବୁ ରହିଛି। ତେଣୁ ସେଥିପାଇଁ କୌଣସି ଯେମିତି କରୋନା କାଳ ସମୟରେ କିଏ କ'ଣ କେବେ ଜାଣିଥିଲା ଆଜ୍ଞା, ଏମିତି ପୁରା ଏକଦମ ସବୁ କାର୍ଯ୍ୟକ୍ରମ ଠପ୍ ହେଇଯିବ ଆଜ୍ଞା, ଗାଡ଼ି ମଟର ବନ୍ଦ ହେଇଯିବ। ସିନା କିଏ ଯଦି ଦଙ୍ଗା ହଙ୍ଗାମା କରିବ, କିଏ ଯଦି ଗାଡ଼ିକୁ ରୋକିବ, କି କିଏ ମାରପିଟ କଲେ, କାହାକୁ ମାରିଦେଲେ, ତା ନାଁରେ ଆଜ୍ଞା କେସ୍ କରିବେ। ପ୍ରକୃତି ଉପରେ କିଏ ଆଜ୍ଞା କେସ୍ କରିବ? କିଏ ମୋତେ ମାରିଦେଲା, ଆମ ପରିବାରରେ ଅକ୍ସିଜେନ୍ କମ୍ ହେଇଗଲା, ହଁ, କରୋନା ବିମାରୀ ଆସିଲା, ଶରୀର ଛାଡ଼ିଦେଲା, କାହା ନାଁରେ କେସ୍ କରିବା ଆଜ୍ଞା କହୁନାହାନ୍ତି? କେସ୍ କରିବା ପାଇଁ କୋର୍ଟ କଚେରୀରେ ଗଲେ ମଧ୍ୟ କି ପୋଲିସରେ ଥାନାରେ ରିପୋର୍ଟ ଦେଲେ ମଧ୍ୟ ସେମାନେ କିଛି କରିବେନି। ଏମିତି ଆଜ୍ଞା ଘଟଣା ଆସିବ। କେହି ବିନାଶକୁ ରୋକିପାରିବେନି। ଅତି ହବ, ତାପରେ ଅତି ପରେ ଇତି ହବ। ତେଣୁ ବିନାଶ ହେଲା ପରେ ପୁଣି ଏଇ ଯେଉଁ ସ୍ଥାପନା ଚାଲିଛି, ଭଗବାନ ଯେଉଁ ସୁଧାରିବା ପାଇଁ ଆସିଛନ୍ତି, ଏ ସ୍ଥାପନା କରିକି ଯେଉଁ ରଖିଥିବେ, ଯେଉଁ ସାର୍ଟିଫିକେଟ୍ ଆମର ସତପ୍ରଧାନର ଆତ୍ମାକୁ ଯେଉଁ ସତପ୍ରଧାନ ବନେଇବା ପାଇଁ ଆସିଛନ୍ତି, ଇଏ କ'ଣ କରିବ? କାମ ଦେବ ସତ୍ୟଯୁଗକୁ ଯିବା ପାଇଁ। ଆମେ ଶରୀର ଛାଡ଼ିବା, ଶରୀର ଛାଡ଼ିଲା ପରେ ତାପରେ ଯେତେବେଳେ ହେବ, ସେତେବେଳେ ଆମର ନମ୍ବର ପ୍ରଥମରେ ଆସିବ ଦେବୀ ଦେବତା କୂଳରେ। ତେଣୁ ସତ୍ୟଯୁଗର ସ୍ଥାପନା କେଡ଼େ ଭିନ୍ନ ରୂପରେ ଚାଲିଛି, ଭଗବାନଙ୍କର ପ୍ଲାନ୍ କେମିତିଆ ଆପଣ ଏଇଠୁ ବୁଝିପାରୁଥିବେ। ତେବେ ଭଗବାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯେଉଁ କଥା କହୁଛି, ତାକୁ ଆହ୍ୱାନ କଲେ ଏବଂ ଅନୁଭବ କରନ୍ତୁ, ଭଗବାନ ମୋ ସାମ୍ନାରେ ଠିଆ ହେଇଯାଇଛନ୍ତି। ଠିଆ ହେଇକି ମୋତେ ବରଦାନ, 5ଟା ବରଦାନ ଦେଉଛନ୍ତି। ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା ହୋ। ଅନୁଭବ କରନ୍ତୁ, ନୋଟ୍ କରିବା କଥା ଯଦି ନୋଟ୍ କରିଦିଅନ୍ତୁ। ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା, ଅନୁଭବ କରନ୍ତୁ ନିଜେ, ଭଗବାନ ବରଦାନ ଦେଉଛନ୍ତି। ମହାନ ଆତ୍ମା ହୋ, ମାଷ୍ଟର ସର୍ବଶକ୍ତିବାନ ହୋ, କଳ୍ପ କଳ୍ପ के ବିଜୟୀ ଆତ୍ମା ହୋ, ବିଶ୍ୱ କଲ୍ୟାଣକାରୀ ଆତ୍ମା ହୋ। 5ଟା ବରଦାନ। ଆଉ ଥରେ, ପଦ୍ମା ପଦମ ଭାଗ୍ୟଶାଳୀ, ଦ୍ୱିତୀୟ ମହାନ ଆତ୍ମା ହୋ, ତୃତୀୟ ମାଷ୍ଟର ସର୍ବଶକ୍ତିବାନ, ଚତୁର୍ଥ କଳ୍ପ କଳ୍ପର ବିଜୟୀ ଆତ୍ମା, ସଫଳତା ତୁମର ଜନ୍ମସିଦ୍ଧ ଅଧିକାର, ପଞ୍ଚମ ବିଶ୍ୱ କଲ୍ୟାଣକାରୀ। 5ଟା ବରଦାନ। ପ୍ରଥମେ ପ୍ରଥମ ସ୍ମୃତି ଉଠିଲା ପରେ 10 ମିନିଟ୍ ଯାହା ସ୍ମୃତି ନେଇଯିବେ, ସେ ଜିନିଷ ଆପଣଙ୍କୁ ସାରା ଦିନ ପାଇଁ କାର୍ଯ୍ୟରେ ଆସିବ। ତାହେଲେ ବିସ୍ତାର ପରବର୍ତ୍ତୀ ଆମେ ଏପିସୋଡ଼ରେ କରିବା ଟିକେ, କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଟିକେ ଯେଉଁ ପୁରୁଣା କାଳର ଯେଉଁ ସଂସ୍କୃତି ଭିତରେ ଆମେ ଜାଣିଛନ୍ତି, ଯେତେବେଳେ ପର୍ବପର୍ବାଣୀ ହୁଏ ଶଙ୍ଖ ବଜୁଅନ୍ତି ଆଜ୍ଞା। ଶଙ୍ଖ ବଜେଇଲେ ଆମର ଯେଉଁ ଦମା ବିମାରୀ ଥାଏ ନା, ଆମର ଯେଉଁ ଫୁସଫୁସର ମଜବୁତି ବଢ଼ିଥାଏ। ତେଣୁ ସେଥିପାଇଁ ଆମେ ଶଙ୍ଖ ବଜେଇବା ଆଜିକାଲି ବନ୍ଦ କରିଦେଲୁଣି। ଶଙ୍ଖ ବଜେଇବା ପାଇଁ ଯଦି ଶଙ୍ଖ ନ ବଜେଇ ପାରୁଛନ୍ତି, ଗୋଟେ ହେଉଛି ଏ ଆମର ଫୁସଫୁସର ଯେଉଁ ମଜବୁତ କରିବା ପାଇଁ ଆପଣ ଶ୍ୱାସକୁ ଆପଣ ଭରନ୍ତୁ, ଭରିକି ଛାଡ଼ନ୍ତୁ। କିଭଳିଆ ଭାବରେ କରିପାରିବେ ଦେଖନ୍ତୁ। ମୁଠି କରିଦିଅନ୍ତୁ, ଏମିତି ମୁଠି କରିଦେଇକି ତାପରେ ଧୀରେ ଧୀରେ ବର୍ତ୍ତମାନ ଶ୍ୱାସ ପ୍ରଥମେ ଭରୁଛି। ଆମର ଫୁସଫୁସର ମଜବୁତି ପାଇଁ ଇଏ ଆମେ ଏଇଟା ବି ଗୋଟେ ପ୍ରାଣାୟାମ, ଆକୁ ଆମେ କରିପାରିବା। ଯଦି ଶଙ୍ଖ ବଜେଇ ପାରିଲେ ସେ ବହୁତ ବଢ଼ିଆ। ଆଉ ଆଗରେ ସବୁ କେମିତି ବଜୁଅନ୍ତି, ଏମିତି ହାତକୁ ଏମିତି କରିଦେଇକି ବଜୁଅନ୍ତି, ଦେଖନ୍ତୁ ଦୂରରୁ ଦୂର ପର୍ଯ୍ୟନ୍ତ ଆବାଜ ଆସେ। ଆଜ୍ଞା ଦେଖନ୍ତୁ, ଆମ ପାଖରେ ସବୁକିଛି ଅଛି, ଶଙ୍ଖ ନଥିଲେ ବି ଆମେ ଶଙ୍ଖ ଭଳିଆ ବଜେଇ ପାରୁଛନ୍ତି। ତେଣୁ ଆଉ କ'ଣ ଦରକାର ଆଜ୍ଞା? ଏଇଭଳିର ପ୍ରାକ୍ଟିସ୍ କରିପାରିବେ। ତେବେ ଏମିତି ଯଦି ଆପଣମାନେ ଯେଉଁ ଜିନିଷ ଆମ ଭିତରେ ଆଜ୍ଞା ଅଛି, ଯେମିତି କହନ୍ତି ଯେଉଁ କସ୍ତୁରୀ ନିଜର ନାଭି ଭିତରେ ଅଛି, କିନ୍ତୁ ଆମେ ଯାଇକି ସିଆଡ଼େ ଖୋଜୁଛନ୍ତି। ଗଳାରେ ହାର ପଡ଼ିଛି ରାଣୀ, ସିଏ ଯାଇକି ଅନ୍ୟ କୁଆଡ଼େ ଖୋଜୁଛି। ଠିକ୍ ସେଇଭଳି କଥା ଆଜ୍ଞା, ଆମେମାନେ ଆମରି ଭିତରେ ସବୁକିଛି ସରଞ୍ଜାମ ଅଛି, ତାକୁ ନେଇକି ଆମେ ଏମିତି ପ୍ରୟୋଗଶାଳାରେ ପ୍ରୟୋଗ କରିବା। ଅନୁଭୂତିର ପ୍ରୟୋଗଶାଳା ଭିତରେ ଆମେ ଏମିତି କରିବା ଯେମିତି ଆମକୁ କୌଣସି ରୋଗ ବ୍ୟାଧି ହେବ ନାହିଁ, ସିଏ ବରଂ ମାନସିକ ହେଉ କିମ୍ବା ଶାରୀରିକ ହେଉ। ତେବେ ବନ୍ଧୁଗଣ, ଆଜି ତ ସମୟ ହେଇଗଲାଣି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଛୁଟି ଦିଅନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମିଶିବା ପାଇଁ। ନମସ୍କାର, ନମସ୍କାର।